ସମ୍ବଲପୁର ଜିଲ୍ଲା କୁଚିଣ୍ଡା କଲେଜ ସାଂସ୍କୃତିକ ପରିଷଦ, କୁଚିଣ୍ଡିଆନ୍ ଡାନ୍ସ ଏକାଡେମୀ, ରଙ୍ଗବତୀ ସାଂସ୍କୃତିକ ପରିଷଦ ବାମଣ୍ଡା ମିଳିତ ଆନୁକୂଲ୍ୟରେ କୁଚିଣ୍ଡା କଲେଜରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି। ବରିଷ୍ଠ କଳାକାର ବାବୁନି ମହାନ୍ତି ଓ ସାଂସ୍କୃତିକ ସଂଗଠକ ମଳୟ ବେହେରାଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୁଚିଣ୍ଡା ଉପଜିଲ୍ଲାପାଳ ବିଭୂତିଭୂଷଣ ନାୟକ ଯୋଗଦେଇ ମା ସମଲେଶ୍ୱରୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଏସ୍ଡିପିଓ ଅମିତାଭ ପଣ୍ଡା, ଏସ୍ଡିପିଓ ରାଜକିଶୋର ମିଶ୍ର, ଜମନକିରା ଥାନା ଅଧିକାରୀ ସୁଶାନ୍ତ ଦାସ, ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଚିତ୍ରା ମିଶ୍ର, ପରିଚାଳନା କମିଟି ସଭାପତି ହୃଦାନନ୍ଦ ଶର୍ମା, ବରିଷ୍ଠ କଳାକାର ସୁରଥ ଚନ୍ଦ୍ର ନାୟକ, ପ୍ରାଧ୍ୟାପକ ଡକ୍ଟର ଅମିୟ ପାତ୍ର ଯୋଗଦେଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମ୍ବଲପୁରୀ ଭାଷା ପ୍ରତି ଅବଦାନ ସହ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ବିଷୟରେ ଉଦ୍ବୋଧନ ଦେଇଥିଲେ। ଶେଷରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, କଳାକାରମାନେ ସମ୍ବଲପୁରୀ ଆଧାରିତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ତେବେ ବେଶ୍ ଉତ୍ସାହର ସହିତ କୁଚିଣ୍ଡାରେ ସମ୍ବଲପୁରୀ ଦିନ ପାଳିତ ହୋଇଯାଇଛି।
ଆଜି ଅଗଷ୍ଟ 1 ତାରିଖ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ବହୁତ ଧୁମଧାମରେ ପାଳନ ହେଉଛି। ଆଉ କୁଚିଣ୍ଡାରେ ବି ଆଜି କୁଚିଣ୍ଡା କଲେଜରେ ବି କୁଚିଣ୍ଡିଆ ଡ୍ୟାନ୍ସ ଏକାଡେମୀ କେ ନେଇକିରି ଗୋଟେ ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ଯେନେକି ଅନେକ କଳାକାର ଆସିଥିଲେ, ନିଜର କଳା ପ୍ରଦର୍ଶନ କରିଥିଲେ, ନାଚ ଗୀତ ବହୁତ ଧୁମଧାମରେ ହେଇଥିଲା। ଆଉ ଆଜିର ଦିନ ଗୋଟେ ବହୁତ ଆନ୍ଦୋଳନର ଦିନ କହିଲେ ଚଲେ। ସମ୍ବଲପୁରୀ ଦିନ ସମ୍ବଲପୁରୀ ଗୋଟେ ଭାଷାର ଗୋଟେ ଆନ୍ଦୋଳନର ରୂପ ନେଲାନ। ଆଗାମୀ ଦିନରେ ଏଇଟା ଆହୁରି ଧୁମଧାମରେ ପାଳନ ହେବା, ଏଇଟା ହିଁ ଆଶା ଓ ବିଶ୍ୱାସ।
ମଳୟ ବେହେରା, ସାଂସ୍କୃତିକ ସଂଗଠକ, କୁଚିଣ୍ଡା। ପ୍ରକୃତରେ ସମ୍ବଲପୁରୀ ଦିନଟା ଏଇଟା 2 ନମ୍ବର ବର୍ଷ ଲାଗି ପାଳନ ହେଇଛି ଆମର କୁଚିଣ୍ଡାରେ। ଆଉ ବହୁତ ବଢ଼ିଆ ରେସ୍ପନ୍ସ। କୁଚିଣ୍ଡା ଖାଲି ମହାବିଦ୍ୟାଳୟ ନୁହେଁ, ବିଆର୍ଜି କଲେଜ, ଟାଉନର ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏଇନା ପାର୍ଟିସିପେଟ୍ କରିଛନ୍। ବିଭିନ୍ନ କଳାକାରମାନଙ୍କୁ ଏଇନା ସୁଯୋଗ ଦିଆହେଇଛେ ଏବଂ ଏଇଟା ଗୋଟେ ଆମର ଆର୍ଟ କଲଚରର ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ନେଇକରି ତିଆରି ହେଇଛେ କୁଚିଣ୍ଡା ଲାଗି। ଏବଂ ଏଇଟା ଆସ୍ତେ ଆସ୍ତେ ଗଣପର୍ବର ରୂପ ନେଲାନ, ଯେନ୍ଟାକି ଆଉ କୁଚିଣ୍ଡା କଲେଜ ଭିତରେ ଏଟାକେ କଲେ ବି ଆଉ ସୀମିତ କରାଯାଇପାରେ, ବହୁତ ଅଡ଼ିଏନ୍ସ ଏଇନା ଆମେ ଏକୋମୋଡେଟ୍ କରିପାରବାରନି। ତେଣୁ ଆସନ୍ତା ବର୍ଷମାନକେ ବଡ଼ ପଡ଼ିଆରେ କିମ୍ବା ଖୋଲା ଜାଗାରେ ତାକେ କରବାକେ ପଡ଼ବା ବୋଲି ଆମକୁ ଆଶା ଦିଶୁଛେ। ଏଇନା ସମସ୍ତ
ଆଜ୍ଞା, ମୁଇଁ ବାବୁନି ମହାନ୍ତି, ଷ୍ଟୁଡ଼ିଓ ଆଶୀର୍ବାଦ ଆଉ କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀର ପ୍ରୋପାଇଟର ହେ। ତ ଏଇଟା ଗୋଟେ ଆଜି ଆମର ଲାଗି, ପଶ୍ଚିମ ଓଡ଼ିଶାବାସୀଙ୍କର ଲାଗି ଗୋଟେ ବହୁତ ବଡ଼ ମହତ୍ଵ ଦିନ ଅଗଷ୍ଟ 1। ଅଗଷ୍ଟ 1ଟାକେ ସମ୍ବଲପୁର ବୋଲି ନାଇଁ, ପୁରା ପଶ୍ଚିମ ଓଡ଼ିଶାବାସୀ ଟାକିକିରି ଥିସନ୍ ଯେ କେନ୍ତା ଅଗଷ୍ଟ 1 ଆସିଲେ ଆମେ ସମ୍ବଲପୁରୀ ପିନ୍ଧମା, ସମ୍ବଲପୁରୀ ଗାମା, ସମ୍ବଲପୁରୀ ନାଚମା ଆଉ ସମ୍ବଲପୁରୀ କଥାରେ ସମ୍ବଲପୁରୀ ଦିନଟାକେ ମନାମା। ତ ହେଥିର୍ଲାଗି ଆମେ କୁଚିଣ୍ଡାରେ କିଛି ଗଭର୍ଣ୍ଣମେଣ୍ଟର ତ ପ୍ରୋତ୍ସାହନ ନାଇଁନ, ଆମେ ମାନେ ଷ୍ଟୁଡ଼ିଓ ଆଶୀର୍ବାଦ ହିସାବରେ କୁଚିଣ୍ଡା କଲେଜର ମିଳିତ ଆନୁକୂଲ୍ୟରେ ଗତ 2 ବର୍ଷ ହେଉଛି ଆମେ ଏଇ ସମ୍ବଲପୁରୀ ଦିନଟାକେ ବହୁତ ଧୁମଧାମରେ ପାଳନ କରୁଛୁ। ଆଉ ଏ ବର୍ଷ କୁଚିଣ୍ଡା କଲେଜର ସାଂସ୍କୃତିକ ବିଭାଗ ଆଉ ଆମର କୁଚିଣ୍ଡିଆନ୍ ଡ୍ୟାନ୍ସ ଏକାଡେମୀ ଆଉ ଆମ ଷ୍ଟୁଡ଼ିଓ ଆଶୀର୍ବାଦର କଳାକାରମାନଙ୍କୁ ନେଇକିରି ଆମେ ବହୁତ ବଢ଼ିଆ ପ୍ରୋଗ୍ରାମଟେ ଦେଲୁ। ଇନେ ଆଜି ବହୁତ ଭିଡ଼ ବି ହେଇଥିଲେ ଆଉ ଏଟାକେ ବହୁତ ଆମର ଅଞ୍ଚଳବାସୀ ଉପଭୋଗ କଲେ। କାହିଁଥିଲେ ଇନେ ଆଉ କଳା ଆଉ ମାନେ କଳାକେ କିମ୍ବା ନାଚ ଗୀତକେ ଇନେ ପ୍ରୋତ୍ସାହିତ କରବାର୍ ଲାଗି କିଛି ସୁବିଧା ନାଇଁନ। ହେଥିର୍ଲାଗି ଆଜି ବହୁତ ସୁନ୍ଦର ଭାବରେ ଇନ ଲୋକମାନେ ସବୁ ଉପଭୋଗ।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।